ଆଜ୍ଞା, ଚାକିରୀ ଦେବା ନାଁ କହି ଆମକୁ ଠକି ଦେଇଛନ୍ତି। 50,000 ଟଙ୍କା ମୋଠୁ ନେଇଛନ୍ତି, ଆଉ ଅଲଗା ଲୋକ ବି ଅଛନ୍ତି, ତାଙ୍କର ଲକ୍ଷାଧିକ ଟଙ୍କା ଅଛି। ସେମାନେ ସବୁ କମ୍ପ୍ଲେନ୍ କରିପାରୁଛନ୍ତି, ତାଙ୍କୁ ସବୁ ହତ୍ୟା ଧମକ ମିଳୁଛି। ଆଉ ଏମିତି ସବୁ ପାରାଦ୍ୱୀପ ପୋର୍ଟରେ ବି ଚାଲିଛି। ନୂଆ ନୂଆ କମ୍ପାନୀ ସବୁ ଆସି ଯୋଗଦାନ କରୁଛନ୍ତି। ସେଥିପାଇଁ ସବୁ ଏ ପ୍ରଲୋଭନ ଦେଖାଇ ଲୋକମାନଙ୍କୁ ଚାକିରି କରିବା ନାଁରେ ନେଇ ଏମିତି କୋଟି କୋଟି ଟଙ୍କା ଆଦେହରେ ଲୁଟା ଯାଉଛି। ମୋଠୁ ଆଜ୍ଞା ଅମୁଲ ତରାଇ ନାମକ ଯୁବକ, ତା ଘର ମଙ୍ଗରାଜପୁର, ସେ ଶ୍ରମିକ ୟୁନିୟନ ଜିରୋ ପଏଣ୍ଟରେ ବସାବସି କରେ। ସେ ଆଜ୍ଞା ମୋଠୁ ନେଇଥିଲା 10,000 ଟଙ୍କା, ଗୋଟେ ଭାଇର ଚାକିରି କରେଇଦେବ ବୋଲି ମୋଠୁ ନେଇଥିଲା, ମୋ ନିଜସ୍ୱ ଚାକିରି କରିବା ପାଇଁ। ଏମିତି କରି ସେ 50,000 ଟଙ୍କା ଆମଠୁ ଲୁଟି ନେଇଯାଇଛି। ଏମିତି ବି ଅନେକ ଲୋକଙ୍କର ଲକ୍ଷାଧିକ ଟଙ୍କା ଲୁଟି ନେଇଯାଇଛି। ତାକୁ କହିବାକୁ ଗଲାକୁ, ଆମେ ପଇସା ମାଗିଲା କହୁଛି କି ମୁଁ ପ୍ରଭାବଶାଳୀ ବ୍ୟକ୍ତି ପାଖରେ ଅଛି, ମୋର କେହି କିଛି କରିପାରିବେ ନାହିଁ, ତମେ ମୋ ଏଫଆଇଆର ଦିଅ, ଯାହା କେସ୍ କରୁଛ କର, ମୋର କେହି କିଛି କରିପାରିବେ ନାହିଁ। ଆମେ ପଇସା ମାଗିବାକୁ ଗଲାବେଳକୁ ଆମକୁ ସେ ବନ୍ଧୁକ ଦେଖାଇ ଗୋଡ଼େଇଲା। ଆମେ ସେଠୁ ଜୀବନ ବଞ୍ଚେଇ ପଳେଇ ଆସିଲୁ। ସେଥିପାଇଁ ଆମେ ଆସି ଥାନାର ଶରଣାଗତ ହେଇଛୁ। ଆମେ ଚାହୁଁଛୁ ପ୍ରଶାସନ ଆମକୁ କିଛି ସାହାଯ୍ୟ କରୁ। ସେ ଆମକୁ ଏମିତି କରେ, ଏମିତି ଲକ୍ଷାଧିକ ଲୋକ ଏମିତି ଚାକିରି ପାଇଁ ପଇସା ଦେଇ ଫସି ରହିଛନ୍ତି। ସେମାନେ କମ୍ପ୍ଲେନ୍ କରନ୍ତି ଏଥିପାଇଁ କି ୟାଙ୍କ ହାତରେ ବଡ଼ ହାତ ଲୋକଙ୍କର ପାୱାର ଅଛି ବୋଲି ଏମାନେ ତାଙ୍କୁ ଧମକଉଛନ୍ତି ଯେ ଆମ ହାତରେ ବଡ଼ ଲୋକଙ୍କର ହାତ ଅଛି ଆମ ମୁଣ୍ଡ ଉପରେ, ତମେ ଆମର କିଛି କରିପାରିବ ନାହିଁ। ଏମିତି କରି ଧମକେଇ ଚମକେଇ ତାଙ୍କର ଲକ୍ଷାଧିକ ଟଙ୍କା ଲୁଟ୍ କରୁଛନ୍ତି ପାରାଦ୍ୱୀପ ପୋର୍ଟ ଭିତରେ। କିନ୍ତୁ ନବା ଲୋକ ଜଣେ, ଆଉ ଲୋକ ଜଣଙ୍କ ନାଁରେ ନାଁ ଉଠୁଛି ଆଉ ଜଣଙ୍କ ନାଁ। ଜାତି ଆମ ସିଏ ଆମକୁ ଧମକ ଦଉଛି ଯେ ମୋର ହଉଛି ନିମ୍ନ ଜାତିର ଲୋକ, ମୁଁ ତମେ ମୋ ନାଁରେ କେସ୍ କଲେ ମୁଁ ତମ ନାଁରେ ଅପରପକ୍ଷରେ କେସ୍ କରିବି। ସେ ପଇସା ଖାଇବେ। ଆମେ ବଡ଼ ପ୍ରଶାସନ ଧାରି ତାଙ୍କ ହାତରେ ଅଛନ୍ତି ବୋଲି ଆମେ ତାଙ୍କଠୁ ପଇସା ମାଗିବା ବେଳେ ସେ ଆମକୁ ଧମକ ଦେବେ, ଆମକୁ କହିବେ ବନ୍ଧୁକ ଅଛି, ଆମର ଫୁଟେଇ ଦେବୁ। ଏଇଟା କଣ ଠିକ କଥା? ଏଇ ସବୁ ୟୁନିୟନ ବାଜି ସବୁ ପାରାଦ୍ୱୀପ ଚାଲି, ଏ ପାରାଦ୍ୱୀପ ବାସୀ ଆଜି ଯାଏ ଖଣ୍ଡେ ଚାକିରି ପାଇଲେନି ନା ଆଜି ଯାଏ ଖଣ୍ଡେ କିଛି ପାଇଲେ ହିଁ ନାହିଁ। ଏଇଟା ଲକ୍ ଥାନା ଆମେ ଏଫଆଇଆର, ଯେହେତୁ ଜିରୋ ପଏଣ୍ଟ ପରେ ଆମେ ତାକୁ ପଇସା ଦେଇଥିଲୁ, ସେଥିପାଇଁ ଆମେ ଲକ୍ ଥାନା ପାଖରେ ଏଫଆଇଆର ଦେଇଛୁ। ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ ଆମର ପଇସାଟା ଫେରସ୍ତ ମିଳୁ। ଆଉ ସେ ତ ଆମକୁ ଯାହା ଧମକ ଦେଲେ ଦେଲେ, ଆମକୁ ବନ୍ଧୁକ ଧମକ ଦଉଛନ୍ତି, କିନ୍ତୁ ଆମେ ଚାହୁଁଛୁ ଆମ ପଇସାଟା ଫେରସ୍ତ ମିଳିଯାଉ, ଆମେ ଚିରଉପକୃତ ହେଇଯିବୁ।